Hello everyone, I am Santun. Welcome to my YouTube channel Online Science and Math Classes. ଆଜି ଆମେ ଭିଡ଼ିଓରେ ଗୋଟେ ନୂଆ ଚାପ୍ଟର ଓ ଇଣ୍ଟରେଷ୍ଟିଂ ଚାପ୍ଟର ଦେଖିବା। ତାହା କ'ଣ? ବିନା ପଣିକିଆରେ ଆମେ କେମିତି ଗୁଣନ କରିବା। ଆପଣମାନେ ଆଶ୍ଚର୍ଯ୍ୟ ଅଛନ୍ତି ନା, କେମିତି ବିନା ପଣିକିଆରେ ଆମେ ଗଣିତ କରିବା? ଚାଲନ୍ତୁ ଦେଖିବା ଆମେ କେମିତି ଆମେ ସେଇ ଗଣିତ କରିବା, କେମିତି ଆମେ ବିନା ପଣିକିଆରେ ଗୁଣନ କରିବା। ଯଦି ଏପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ଡେଲି ଅପଡ଼େଟ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଦେଖିବା ଆମେ ସେ ଟ୍ରିକ୍ଟା କ'ଣ। ଦେଖନ୍ତୁ, ଦେଖିବା ଆଜି ଆମେ ସେ ଟ୍ରିକ୍ଟା କ'ଣ। ପ୍ରଥମେ ମୁଁ କେତେ ଗୋଟେ କରିକି ଦେଖାଇ ଦେଉଛି, ତାହା କେମିତି ଆସିଲା ପରେ କହିବି। ଦେଖନ୍ତୁ, ଆପଣ କିଛି ବି ସ୍କିପ୍ କରନ୍ତୁ ନାହିଁ। ମୁଁ ମଝି ମଝିରେ ନ୍ୟୁ ନ୍ୟୁ ଆପଣ କେମିତି ସେଇ ଗୁଣନକୁ କିଛି ଅଦଳ ବଦଳ ହେବ ପୁରା ଦେଖିଥାନ୍ତୁ। ସ୍କିପ୍ କଲେ ଆପଣମାନେ କିଛି ବୁଝିପାରିବେନି, ତାପରେ ପୁଣି ମୋତେ କମେଣ୍ଟ କରିବେ ଭୁଲ ଆସୁଛି। ଦେଖନ୍ତୁ, ଦେଖିବା ଆଜି 21 ଇଣ୍ଟୁ 31 ହେଲା। ଦେଖନ୍ତୁ, ଆର ଆନ୍ସର କେତେ ଆସୁଛି। ଆର ଆନ୍ସର ଆସିବ 651। ଦେଖନ୍ତୁ, ଆପଣମାନେ ଭାବୁଥିବେ କେମିତି ଆସିଲା। ଦେଖନ୍ତୁ, ଆଉ ଗୋଟେ ନେଇଯିବା ଆମେ। ଦେଖନ୍ତୁ, ଏଠାରେ ଆମର ଆନ୍ସର ଆସିଲା 651, ଏଠାରେ 672 ଆସିଲା। ଆପଣମାନେ ଭାବୁଥିବେ ଖାଲି 21 ଏଠାରେ ଅଛି, 21 ଏଠାରେ ଅଛି, ଖାଲି 21 ହେବ କି ନାହିଁ। ଆପଣ ଯେଉଁ ସଂଖ୍ୟା ବି ନେଇ କରିବେ ଆନ୍ସର ଆସିବ। ଚାଲନ୍ତୁ, ଏବେ ମୁଁ ସେଇ ଟ୍ରିକ୍ଟା ଆପଣଙ୍କୁ କେମିତି ସେଇ ଆନ୍ସର ଆସୁଛି ଆପଣମାନଙ୍କୁ ବତେଇ ଦେଉଛି। ଦେଖନ୍ତୁ, ପ୍ରଥମେ ନେଇଯିବା ଆମେ 12 ଇଣ୍ଟୁ 23। ଦେଖିପାରୁଛନ୍ତି? ପ୍ରଥମେ ଆପଣମାନେ କ'ଣ କରିବେ, ଯେଉଁ 12 ଅଛି, 12 ପ୍ରଥମେ 1 ଅଛି, ଗୋଟେ ଗାର ଟାଣିଦେବେ। ବୁଝିପାରିଲେ ତ? ପ୍ରଥମେ ଗୋଟେ ଗାର ଟାଣିଦେବେ। ତାପରେ ଦେଖନ୍ତୁ 2 ଅଛି, ଦୁଇଟି ଲାଇନ୍ ଟାଣିଦେବେ। ହେଲା, ଏଇପଟେ ଏପଟେ ଯେଉଁ ସଂଖ୍ୟା ଅଛି ପ୍ରଥମରେ, ତାକୁ କ'ଣ କରିବା? ପ୍ରଥମେ ଏହିପରି ଭାବରେ ଆମେ ଗାର ଟାଣିଦେବା। ପ୍ରଥମରେ 1 ଅଛି, ଗୋଟେ ଗାର ଟାଣିଲେ। ତାପରେ 2 ଅଛି, ଦୁଇଟି ଗାର ଟାଣିଲେ। ତାପରେ ଦେଖନ୍ତୁ ଆମର କେତେ ଅଛି? 23। ଏଗୁଡ଼ିକୁ ଆମେ କେମିତି ଲେଖିବା? 2 ଅଛି, ଏଠି ଦୁଇଟି ଗାର ଟାଣିଦେବା। 3 ଅଛି, ଏଠି ତିନୋଟି ଗାର ଟାଣିଦେବା। ବୁଝିପାରିଲେ ତ? ଦେଖନ୍ତୁ, ହେଲେ ଗୁଣନ କେମିତି ହେଉଛି। ଦେଖନ୍ତୁ, ଏଠାରେ ଆମର ଲାଇନ୍ ଯେଉଁ ଆମର ଦୁଇଟି ମିଶିଛି, କେଉଁଠି କେଉଁଠି? 1, 2, 3, 4, 5, 6, 6 ଲେଖିଦେବା। ଏଟା ହେଲା। ତାପରେ କ୍ରସ୍ରେ ଦେଖନ୍ତୁ, 1, 2, 3, 4, 5, 6, 7, 7 ଲେଖିଦେବା। ତାପରେ ଏଠି କେତେ? 2 ହେଲା। ଦେଖନ୍ତୁ, ଆପଣମାନେ ଦେଖିପାରିବେ, କାଲକୁଲେଟରରେ ମଧ୍ୟ ମାରିକି ଦେଖିପାରିବେ, ଏକ୍ଜାକ୍ଟ ଆନ୍ସର ଆସୁଅଛି। ଦେଖନ୍ତୁ, ଆଉ ଗୋଟେ ଦେଖିଦେବା ଆମେ, 24 ଇଣ୍ଟୁ 32। ପ୍ରଥମେ କ'ଣ? ଦୁଇଟି ଗାର, 2 ଅଛି, ପ୍ରଥମେ ଦୁଇଟି ଗାର, ତାପରେ 4, 1, 2, 3, 4। ଦେଖନ୍ତୁ, ଆପଣମାନେ ସ୍କିପ୍ କରନ୍ତୁ ନାହିଁ, ପୁରା ଦେଖନ୍ତୁ। ମଝି ମଝିରେ ଟିକେ ଆପଣମାନେ ଜାଣିପାରିବେନି, ପୁରା କନସେନ୍ଟ୍ରେଟ୍ କରିକି ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ କ'ଣ କରିବା ଆମେ? ଦୁଇଟି ଗାର ଟାଣିଲେ, ପରେ ଚାରିଟି ଗାର ଟାଣିଲେ। ଦେଖନ୍ତୁ, ଏବେ ଏପଟେ କ'ଣ ଅଛି? ତିନୋଟି ଗାର, ତିନୋଟି ଗାର ଟାଣିଦେବା। ହେଲା। ତାପରେ କ'ଣ ଅଛି? ଦୁଇଟି, ଦୁଇଟି ଗାର ଟାଣିଦେଲେ। ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା? ଏଠିରୁ ଆରମ୍ଭ କରିବା। ଏଠି ପ୍ରଥମେ ଆମର କେତୋଟି ବିନ୍ଦୁରେ ଛେଦ କରୁଛି ଦେଖନ୍ତୁ, 1, 2, 3, 4, 5, 6, 7, 8, 8 ଲେଖିଦେବା। ତାପରେ ଦେଖନ୍ତୁ, କ୍ରସ୍ରେ ଦେଖିବା। ହେଲା, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଆମର 16, 16ଟା ଆମେ କ'ଣ ଏକକ ସ୍ଥାନକୁ ପକାଇବା। କେତେ ରହିଲା ଆମର? 1। ଦେଖନ୍ତୁ, ଏଠାରେ 1 2 3 4 5 6 6 1 7 ହେଲା। ଆପଣମାନେ ଦେଖନ୍ତୁ, ଏକ୍ଜାକ୍ଟ ଆନ୍ସର୍ ଆସୁଥିବ। ଆପଣମାନଙ୍କୁ ଡାଉଟ୍ ଲାଗୁଥାଇପାରେ। ଦେଖନ୍ତୁ, ଏବେ କିନ୍ତୁ ଆମେ ସଂଖ୍ୟା ଗୁଡ଼ିକୁ ନେଇ କରିଦେଲେ, ଯଦି 0 ଆସିଲେ ଆମେ କେମିତି କରିବା? ଦେଖନ୍ତୁ, ସେଇଟା ମଧ୍ୟ ମୁଁ ସ୍ପଷ୍ଟ ଭାବରେ ବତାଇ ଦେଉଛି। 20 କ୍ରସ୍ 13 ହେଲା। ପ୍ରଥମେ ଦେଖନ୍ତୁ, 2 ଅଛି, ଦୁଇଟି ଗାର ଟାଣିଦେବା। ଏବେ ଦେଖନ୍ତୁ, 0 ପାଇଁ ଆମେ କ'ଣ କରିବା? ଆମେ 0କୁ ଚିହ୍ନଟ କରିବା ପାଇଁ କିଛି ତ ଗୋଟେ ଲେଖିବାର ଅଛି ନା। 0 ପାଇଁ ଆମେ ଗୋଟେ ନଦୀ ପରି ଏକ ତରଙ୍ଗର ସାହାରା ନେବା। ଦେଖନ୍ତୁ, 0କୁ ଆମେ କ'ଣ ଏମିତି ଗୋଟେ ତରଙ୍ଗ ହିସାବରେ ଲେଖିବା। ବୁଝିପାରୁଛନ୍ତି ତ? ଆମେ ଗୋଟେ 0କୁ ଆମେ ତରଙ୍ଗ ହିସାବରେ ଲେଖିଲେ। ତାପରେ କ'ଣ ଅଛି? 1 ଗୋଟେ। ତାପରେ କ'ଣ ଅଛି? 3। 1 2 3। ଦେଖନ୍ତୁ, ଯେଉଁଠିକି ଆମର ଲାଇନ୍ ଆଉ ତରଙ୍ଗ ଛେଦ କରୁଛି, ସେଠାରେ ଆମର କ'ଣ ହେବ? 0 ହେବ। ଦେଖନ୍ତୁ, ଏଇ ତିନୋଟି ପାଖରେ ଆମର କ'ଣ ତରଙ୍ଗ ଆଉ ଲାଇନ୍ ଛେଦ କରିଅଛି, ହେଲେ 0 0 ପଡ଼ିଲା। ଏବେ ଦେଖିବା କ୍ରସ୍ରେ ଯଦି ଦେଖିବା ଆମେ, ହେଲେ ଦେଖନ୍ତୁ, ଏଠାରେ ଆମର 1 2 3 4 5 6। କିନ୍ତୁ ଏବେ ଆମର ଏଠାରେ ତରଙ୍ଗ ଆଉ ଲାଇନ୍ କ'ଣ ଛେଦ କରୁଛି, ମାନେ କ'ଣ ଏଇଟା ହିଁ ଆମର କାଉଣ୍ଟରେ ଯିବ, ଏଇଟା ଆମର ପ୍ଲସ୍ ହେବ ନାହିଁ। କ'ଣ ପାଇଁ? ଏଠାରେ ଆମର 0 ହେଇଯାଉଛି। ଯେଉଁଠିକି ଆମର ତରଙ୍ଗ ଆଉ ଲାଇନ୍ ଆମର ଛେଦ କରାଉଛି, ସେଠାରେ 0 ହେଇଯିବ। ମାନେ ଏଠି 0 ହେଇଗଲା। ଏଠି 1 2 3 4 5 6, 6 ପ୍ଲସ୍ 0 କେତେ? 6। ତାପରେ ଦେଖନ୍ତୁ, ଏଠି 1 2 ହେଇଗଲା। ଆପଣ ବୁଝିପାରିଲେ ତ? ଯେଉଁଠିକି ଆମର 0 ଥିବ, ସେଠାରେ ନଦୀ ପରି ସାହାରା ନେବେ ବା ଗୋଟେ ତରଙ୍ଗର ସାହାରା ନେବେ, ଯେଉଁଥିରେ କି ଆମର ତରଙ୍ଗ ଆଉ ଯଦି ଆମର ଲାଇନ୍ ମିଶିଲା, ସେଇଟା ଆମର 0 ରୂପେ କାଉଣ୍ଟ ହେବ। ବୁଝିପାରିଲେ ତ? ଦେଖନ୍ତୁ, ଏବେ ଆପଣଙ୍କ ମନରେ ବି ଆଉ ଗୋଟେ ଡାଉଟ୍ ଆସିପାରେ, କେବଳ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସେମିତି ହେଇପାରିବ କି ନାଇଁ? ଦୁଇ ଅଙ୍କ ନାହିଁ, ତିନି ଅଙ୍କ, ଏପରି କେତେ ଅଙ୍କ ବି ଆମେ କରିପାରିବା। ଦେଖନ୍ତୁ, ତିନି ଅଙ୍କର ବି ମୁଁ ଗୋଟେ କହିଦେଉଛି। ପ୍ରଥମେ ଆମେ କ'ଣ କରିବା? 1, ତାପରେ 2, ତାପରେ 3। ଦେଖିପାରିଲେ? 1 2 3 ଆମେ ଗାର ଦ୍ୱାରା ଚିହ୍ନଟ କରିଲେ ଗୋଟେ ଲାଇନ୍ ଦ୍ୱାରା ହେଲା। ଏବେ ଦେଖନ୍ତୁ, 1 2, ତାପରେ ବି 2 ହେଲା। ପ୍ରଥମେ ଆମେ କ'ଣ କରିବା? ଏଠାରେ କେତୋଟି ଲାଇନ୍ ଆଉ ବିନ୍ଦୁ କୋଉଠି କୋଉଠି ଛେଦ କରିଅଛି, କେତେଟା ବିନ୍ଦୁରେ, ତାହା ପ୍ରଥମେ ଦେଖିବା। 1 2 3 4 5 6, 6 ଲେଖିଦେବା। ବୁଝିପାରିଲେ ତ? ତାପରେ ଦେଖନ୍ତୁ, ଏହିପରି ଭାବରେ ଦେଖିବା। ଏଠି କୋଉଠି କୋଉଠି ଆମର 1 2 3 4 5 6 7 8 9 10, 10ରେ କ'ଣ 0 ରହିଲା, 1। ତାପରେ ଦେଖନ୍ତୁ, ଏମିତି କ୍ରସ୍ରେ 1 2 3 4 5 6 7 8 9 1 10, 0 ରହିଲା, ପୁଣି 1 ରହିଲା। ଏମିତି ଦେଖିବା, 1 2 3 4 5, ତାପରେ ଆମର କ'ଣ ରହିଲା? 1। ଆମର ଆନ୍ସର କେତେ ଆସିଲା? 15006। ଆପଣ ଯେତେ ଅଙ୍କ ସଂଖ୍ୟା ବି ଆପଣ ଇଜିରେ କରିପାରିବେ। ଆପଣ ମଧ୍ୟ ଏହିପରି କେତେଟା ଗଣିତ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପ୍ରାକ୍ଟିସ୍ ହେବ ଏବଂ ସହଜରେ ଟ୍ରିକ୍ ମନେ ରଖିବ, ଯାହାଦ୍ୱାରା କି ଆମେ ବିନା ପଣିକିଆରେ ଆପଣମାନେ ଏହି ଗଣିତଟିଏ ବା ଏହିପରି ଆପଣମାନେ ଗୁଣନ କରିପାରିବେ, ଯାହାକି ଆପଣମାନଙ୍କୁ ବହୁତ ସାହାଯ୍ୟରେ ଆସିବ ବୋଲି ମୁଁ ଭାବୁଛି। ଦେଖନ୍ତୁ, ପୁରା ସହଜରେ ଆପଣମାନଙ୍କୁ ଖାଲି ମିଶାଣଟିଏ ଯଦି ଜାଣିଥିବେ ତାହେଲେ କରିପାରିବେ। କେଉଁଠି କେତେଟା ବିନ୍ଦୁ ଅଛି, ଖାଲି ମିଶାଇ ଦେଲେ ଆପଣମାନେ ଜାଣିପାରିବେ। ଏଥିରେ କୌଣସି ପଣିକିଆର କିଛି ଆବଶ୍ୟକତା ରହିନାହିଁ। ଦେଖନ୍ତୁ, ଆପଣମାନେ ମଧ୍ୟ ଗୋଟେ 4 5ଟି କରନ୍ତୁ। 15 cross 13, 2 5 0 into 3 2 1, 20 into 15। ଏହିପରି ଆପଣମାନେ ଏ ତିନିଟି କରନ୍ତୁ ଆଉ ନିଜର ମନ ମଧ୍ୟ କାଢ଼ିକି କେତେ ଗୁଡ଼ିଏ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଏଇଟା ପ୍ରାକ୍ଟିସ୍ ହେଇଯିବ।
ମୋତେ ଏଗୁଡ଼ିକ କରନ୍ତୁ। ଯାହା ଯଦି ଯାହାର ହେଉନି, ମୋତେ କମେଣ୍ଟ ବକ୍ସରେ ପଚାରି ପାରିବେ। ଯଦି ହେଉଛି, ମୋତେ ଆନ୍ସର୍ଟି ଆସିଲା ବୋଲି ମୋତେ ପଠାଇ ପାରିବେ।